ଏକଦା ପଶ୍ଚିମବଙ୍ଗର କଂଗ୍ରେସର ସ୍ୱର ପାଲଟିଥିବା ବରିଷ୍ଠ ନେତାଙ୍କୁ ଏବେ ଲାଗିଛି ବଡ଼ ଝଟକା। ଅଧିର ରଞ୍ଜନ ଚୌଧୁରୀଙ୍କୁ ଦଳ କରିଛି ବହିଷ୍କାର। ଏହାପରେ କଂଗ୍ରେସ ହାଇକମାଣ୍ଡଙ୍କ ପ୍ରତି ଖୋଲା ଅସନ୍ତୋଷ ପ୍ରକାଶ କରିଛନ୍ତି ଅଧୀର। ସେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡଗେଙ୍କୁ କରିଛନ୍ତି ସମାଲୋଚନା। ଲୋକସଭା ନିର୍ବାଚନ ପରେ ପଶ୍ଚିମବଙ୍ଗ କଂଗ୍ରେସ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ ଅଧିର ରଞ୍ଜନ। ଏବେ ଅଧୀରଙ୍କ ଇସ୍ତଫା ପତ୍ର ମଞ୍ଜୁର କରିଛନ୍ତି କଂଗ୍ରେସ ହାଇକମାଣ୍ଡ। ଅଧୀରଙ୍କ ଅଭିଯୋଗ ହେଲା ଯେ ତାଙ୍କ ସହ ଉପଯୁକ୍ତ ବ୍ୟବହାର କରାଯାଇ ନାହିଁ। ଇସ୍ତଫା ଗ୍ରହଣ ହୋଇଥିବା ନେଇ ତାଙ୍କୁ କେହି ଜଣାଇ ନଥିବା କହି ପାର୍ଟି ହାଇକମାଣ୍ଡଙ୍କ ଉପରେ ଅସନ୍ତୋଷ ଝାଡ଼ିଛନ୍ତି ଅଧୀର। ଅଧିର ରଞ୍ଜନ ଟିଏମସି ପ୍ରତି ବେଙ୍ଗଲର କଂଗ୍ରେସର ନରମ ଆଭିମୁଖ୍ୟକୁ ନେଇ କଡ଼ା ପ୍ରତିକ୍ରିୟା ଦେଇଛନ୍ତି। ସେ ଅଭିଯୋଗ ଆଣିଛନ୍ତି ଯେ ଟିଏମସି କଂଗ୍ରେସ ପାର୍ଟିକୁ ଭାଙ୍ଗିବାରେ ଲାଗିଛି। ପ୍ରତିଦିନ କଂଗ୍ରେସ କର୍ମୀ ମାଡ଼ ଖାଉଛନ୍ତି। ପଶ୍ଚିମବଙ୍ଗର କଂଗ୍ରେସର ବରିଷ୍ଠ ନେତା ଏବଂ ପୂର୍ବତନ ସାଂସଦ ଅଧିର ରଞ୍ଜନ ଚୌଧୁରୀ ନିଜ ଦଳର ଶୀର୍ଷ ନେତୃତ୍ୱଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି। ସୋସିଆଲ ମିଡିଆ ପୋଷ୍ଟରେ ସେ ଲେଖିଛନ୍ତି, "ଆମ ଛଡ଼ା କିଏ ଆମ କର୍ମୀଙ୍କ ପାଇଁ ମୁହଁ ଖୋଲିବ, ଯେଉଁମାନେ ଟିଏମସି କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ପ୍ରତିଦିନ ନିର୍ଯାତିତ ହେଉଛନ୍ତି? ରାଜ୍ୟର ଶାସକ ଦଳ ପ୍ରତିଦିନ କଂଗ୍ରେସକୁ ଭାଙ୍ଗିବା ପାଇଁ ଉଦ୍ୟମ କରୁଛି। ଇଣ୍ଡିଆ ମେଣ୍ଟର ସଦସ୍ୟ ହେବା ସତ୍ତ୍ୱେ ସେମାନେ ଆମ ଉପରେ ଅତ୍ୟାଚାର କରିବା ବନ୍ଦ କରୁନାହାନ୍ତି" ବୋଲି କହିଥିଲେ ଅଧୀର। ସୂଚନା ଅନୁସାରେ, ଲୋକସଭା ନିର୍ବାଚନ ସମୟରେ ପଶ୍ଚିମବଙ୍ଗରେ କଂଗ୍ରେସ ଶାସକ ଟିଏମସି ସହ ମେଣ୍ଟ କରିବାକୁ ଚାହୁଁଥିଲା। କିନ୍ତୁ ମମତା ବିରୋଧୀ ଅଧିର ରଞ୍ଜନ ଟିଏମସି ସହ କୌଣସି ମେଣ୍ଟକୁ ବିରୋଧ କରିଥିଲେ। ଅଧିର ରଞ୍ଜନଙ୍କ ଉଗ୍ର ମମତା ବିରୋଧୀ ଆଭିମୁଖ୍ୟ ଯୋଗୁଁ ଇଣ୍ଡିଆ ମେଣ୍ଟରେ ଥାଇ ବି ପଶ୍ଚିମବଙ୍ଗରେ ଏକାକୀ ନିର୍ବାଚନ ଲଢ଼ିଥିଲା ଟିଏମସି। ଆଉ ଟିଏମସି ରାଜ୍ୟରେ ବଡ଼ ବିଜୟ ହାସଲ ମଧ୍ୟ କରିଥିଲା। ରାଜ୍ୟରେ କଂଗ୍ରେସ ସହ ମେଣ୍ଟ ହୋଇ ନ ପାରିବାରୁ ଅଧିର ରଞ୍ଜନଙ୍କୁ ଦୋଷ ଦେଇଥିଲେ ମମତା ବାନାର୍ଜୀ। ଏପଟେ ସେହି ନିର୍ବାଚନ ସମୟରେ ମମତା ବାନାର୍ଜୀ ଇଣ୍ଡିଆ ମେଣ୍ଟରେ ରହିବେ କି ନାହିଁ, ସେ ନିଷ୍ପତ୍ତି ନେବାର ଅଧିକାର ଅଧୀରଙ୍କ ନାହିଁ ବୋଲି ଖୋଲାଖୋଲି କହିଥିଲେ ମଲ୍ଲିକାର୍ଜୁନ ଖଡଗେ। ଏବେ ସାଧାରଣରେ କୁହାଯାଉଛି, ମମତାଙ୍କ ପାଇଁ କୁଆଡ଼େ କଂଗ୍ରେସର ଶୀର୍ଷ ନେତୃତ୍ୱ ଦଳୀୟ ନେତା କର୍ମୀଙ୍କୁ କରୁଛନ୍ତି ଅଣଦେଖା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।